ହ୍ୟାଲୋ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ମୁଁ ସତ୍ୟ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍, ସେଇ ରିଲେଟେଡ଼୍ ଏକ୍ଜାମ୍ କ'ଣ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ଫାଷ୍ଟ ଆପଣ ଯେକୌଣସି ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରିବାକୁ କାହିଁକି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଆପଣ ଯଦି ଆପଣଙ୍କ ପସନ୍ଦ ଅନୁସାରେ ଲାଇକ୍ ବାରମ୍ବାର ଦେବେ, ତାହେଲେ ଯେଉଁ ଭିଡ଼ିଓ ଯାହାର ଦେଖୁଛନ୍ତି ତାଙ୍କୁ ବାରମ୍ବାର ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ କହିବାକୁ ପଡ଼ିବ ନାହିଁ। ଆପଣ ଯଦି ଏ ଚ୍ୟାନେଲରେ ପୁରା ସବସ୍କ୍ରାଇବର ଅଛନ୍ତି, ବହୁତ ଦିନ ହେଲା ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ଯେ କି ଆପଣଙ୍କ ସମୟ ବଞ୍ଚାଇବା ପାଇଁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ସମୟକୁ ବଞ୍ଚାଇବା ପାଇଁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ବିଶ୍ୱ ମହାମାରୀ କରୋନା ଭୂତାଣୁ ଯୋଗୁଁ ସବୁ ପରୀକ୍ଷା ଆଉ ଏଇ ଯେଉଁ କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ଙ୍କର ବହୁତ ମାତ୍ରାରେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତାପରେ ଆପଣଙ୍କର ଓଡ଼ିଶାରେ ସବୁଠୁ ମୋଷ୍ଟ କମ୍ପିଟିସନ୍ ଏକ୍ଜାମ୍ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମାର୍କସିଟ୍ ବାହାର ହେଇଯାଇଛି, ଯାହାଦ୍ୱାରା କି କ୍ୟାଣ୍ଡିଡେଟ୍ସ ଆପଣଙ୍କର ମାନଙ୍କର କମ୍ପିଟେଟିଭ୍ ର ପାରାମିଟର ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣ ଯଦି 2 ଟାଇମ୍ସ କହିବେ, 3 ଟାଇମ୍ସ କହିବେ, 4 ଟାଇମ୍ସ କହିବେ, ସେଇଟା ଆପଣଙ୍କ ପାଇଁ ଭୁଲ ହେଇଯାଇପାରେ, ମୋ ପାଇଁ ମଧ୍ୟ ଭୁଲ ହେଇଯାଇପାରେ। ତାହେଲେ କେତେ ଟାଇମ୍ସ ଆପଣମାନେ ହିଁ ଜାଣିଛନ୍ତି, ଆପଣମାନେ ହିଁ ଡିସିସନ୍ ନେବା, କାହିଁକି ନା ଆପଣମାନେ ଭଲସେ ପ୍ରିପେୟାର ହେଉଛନ୍ତି। ତାପରେ ଆମେ ଯିବା, ଦେଖନ୍ତୁ, ଓଡ଼ିଶା ମାଇନ୍ସ ଏକ୍ଜାମ୍ର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଏକ୍ଜାମ୍ ଅଛି, ତାର ଏକ୍ଜାମ୍ କେବେ ହେବ, ଆଉ ତା ସହିତ ଆପଣଙ୍କର ମଧ୍ୟ ମେକାନିକାଲ, ଆପଣଙ୍କର ଇଲେକ୍ଟ୍ରିକାଲ, ନର୍ସିଂ, ତାର ଏକ୍ଜାମ୍ କେବେ ହେବ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଏଇ ଭିଡ଼ିଓରେ ଆପଣଙ୍କର ସେଇ କଟଅଫ୍ ସହିତ ଆଉ କେବେ ଏକ୍ଜାମ୍ ହେବ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ, ଏବେ ଫାଷ୍ଟ କ୍ୱେଶ୍ଚେନ୍ ଆପଣଙ୍କର କ'ଣ ପରୀକ୍ଷା କରାଯିବ? ଆପଣଙ୍କୁ 120 ମାର୍କର କ୍ୱେଶ୍ଚେନ୍ର ପରୀକ୍ଷା କରାଯିବ। ହେଲା, 120 ମାର୍କର କ୍ୱେଶ୍ଚେନ୍ର ପରୀକ୍ଷା କରାଯିବ। 120 ମାର୍କର ପରୀକ୍ଷା କରାଯିବ। ଆପଣଙ୍କର ଜେନେରାଲ ଆୱାରନେସ୍ରେ ଆପଣଙ୍କର କ୍ୱେଶ୍ଚେନ୍ ଅଛି। କରେଣ୍ଟ ଆଫେୟାର୍ସର ଆପଣଙ୍କୁ ମିନିମମ୍ରୁ ମିନିମମ୍ ଆପଣଙ୍କୁ 10ଟି କ୍ୱେଶ୍ଚେନ୍ ଆସିବ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏଡ଼୍ ହେଇକି ଆପଣଙ୍କୁ 10ଟି କ୍ୱେଶ୍ଚେନ୍ ଆସିବ। ତା ସହିତ ଆପଣଙ୍କର ବୁକ୍ ଅଥର ମଧ୍ୟ ତା ଭିତରେ ଇନଭଲ୍ଭ ହେଇଯିବ କରେଣ୍ଟ ଆଫେୟାର୍ସ ସହିତ। ତାପରେ ଆପଣଙ୍କର ଓନ୍ଲି ଷ୍ଟାଟିକ୍ ପୋର୍ସନ୍ ଯେଉଁ physical geography, scientific invention, issue of environment, only 10 question ଆସିବ। ଆପଣ କରେଣ୍ଟ ଆଫେୟାର୍ସର 10 କ୍ୱେଶ୍ଚନ୍ ସିଓର। ତେଣୁ କ୍ୟାଣ୍ଡିଡେଟ୍ସ ମାନେ 10ରୁ 10 ହିଁ ସ୍କୋର ରଖିଦେବେ। ଯେତେ ବି ଡିଫିକଲ୍ଟ କ୍ୱେଶ୍ଚନ୍ ପଢ଼ୁ, ଆପଣଙ୍କର କରେଣ୍ଟ ଆଫେୟାର୍ସରେ କ୍ୟାଣ୍ଡିଡେଟ୍ସ ମାନେ 10ରୁ 10 ସ୍କୋର ରଖିଦେବେ ଓନ୍ଲି। ଆଉ ଆପଣଙ୍କ ଷ୍ଟାଟିକ୍ ପୋର୍ସନ୍ ରହିଲା, ତେଣୁ ଆପଣ 20ରୁ କେତେ ମାର୍କ ରଖିପାରିବେ ଆପଣ ଜାଣିପାରୁଥିବେ। ତେଣୁ ତାପରେ ଆପଣଙ୍କର ଆସିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଆସିଗଲା। ତାପରେ ଇଂଲିଶ ଆସିଗଲା। ଇଂଲିଶର ଆପଣଙ୍କର 50 ମାର୍କ କ୍ୱେଶ୍ଚନ୍ ଅଛି। Fill in the blanks, verbs, agreement and adverb, preposition, tense, conjunction, one word substitution, synonym, antonym, correct the sentence, comprehensive sentence rearrangement. ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଅଛି, ତାର କ୍ୱେଶ୍ଚନ୍ ଆପଣଙ୍କର ମିଡ଼ିୟମ୍ ଲେଭେଲରେ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ମିଡ଼ିୟମ୍ ଅଛି, ତାହେଲେ ଆପଣ ମିଡ଼ିୟମ୍ ଲେଭେଲରେ ପ୍ରିପାରେସନ୍ କରନ୍ତୁ। ଅଲଗା କାହାକୁ ଦେଖନ୍ତୁ ନାହିଁ, ମିଡ଼ିୟମ୍ ଲେଭେଲରେ ପ୍ରିପାରେସନ୍ କରନ୍ତୁ। ମିଡ଼ିୟମ୍ରେ ଆପଣ 50ରୁ 50 ରଖୁଛନ୍ତି କି 45 ରଖୁଛନ୍ତି, 48 ରଖୁଛନ୍ତି, ସେଇ ପାରାମିଟରକୁ ଜଷ୍ଟ ମେଜରମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କଟଅଫ୍ କହିବି, ଆପଣ ତା ସହିତ ଆପଣଙ୍କର କେବେ ପରୀକ୍ଷା ହେବ ମୁଁ କହିବି, ଆଉ ଆପଣମାନେ କେତେ ସ୍କୋର ରଖିଲେ ଆପଣ ସେଫ୍ ଜୋନ୍ରେ ରହିବେ ମୁଁ ଆପଣଙ୍କୁ କହିଦେବି। ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଟିକେ ରିମାଇଣ୍ଡର ଦେଇଦେଉଛି। ଟ୍ରିପୁଲ୍ ଏସ୍ସିରେ ବହୁତ କ୍ୟାଣ୍ଡିଡେଟ୍ସ ଯାହା ସ୍କୋର ଆପଣଙ୍କ ସ୍କ୍ରିନ୍ରେ ଦେଖାଗଲା ପରେ ବହୁତ କ୍ୟାଣ୍ଡିଡେଟ୍ସ କହୁଛନ୍ତି, ଆମେ SSC skill test ଦେବାକୁ ଯିବୁ ନାହିଁ। କାହିଁକି ନା ଆମେ ରେସ୍ରେ ଭଲ ଷ୍ଟ୍ରଙ୍ଗ ନାହୁଁ, ରେସ୍ରେ ଆମେ ଷ୍ଟ୍ରଙ୍ଗ ନାହୁଁ, ରେସ୍ରେ ଆମେ କ୍ଲିକ୍ କରିବୁ ବୋଲି ଆମକୁ ଫିଲ୍ କରାଯାଉ ନାହିଁ। ଆପଣ ଯଦି ସେ ରେସ୍ରେ କ୍ଲିକ୍ କରିପାରିବେ ବୋଲି ସମୟ 15 ମିନିଟ୍, ଅଧଘଣ୍ଟା, ଘଣ୍ଟା ଦେଇପାରୁନାହାନ୍ତି, ତାହେଲେ ଆପଣ ସବୁବେଳେ ଏଠି ରେସ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖି ଦେଖାଇ ଦେଉଛି। ଆପଣଙ୍କର ପରୀକ୍ଷା ହେବ ଆପଣଙ୍କର 2.5 ଆୱାର୍ସ। କ'ଣ ପରୀକ୍ଷା ହେବ ନା 2.5 ଆୱାର୍ସ। ତେଣୁ ଯେଉଁ କୋଶ୍ଚେନ୍ 120 ମାର୍କର କୋଶ୍ଚେନ୍ ପଡ଼ିବ, ତାହେଲେ ଯଦି ଆପଣ ସବୁକିଛି ଜାଣିଥିବେ, ତାହେଲେ ଆପଣ 120 ମାର୍କ ଆରାମସେ ଆଟେମ୍ପ୍ଟ କରିପାରିବେ। ଆପଣ ଯଦି ସବୁକିଛି କୋଶ୍ଚିନ୍ ଜାଣିଥିବେ, ଆରାମସେ ଆପଣଙ୍କର 120 ମାର୍କ କୋଶ୍ଚିନ୍ ଆଟେମ୍ପ୍ଟ ଦେଇପାରିବେ, କାରଣ ଆପଣଙ୍କର ଏଇଟା CBT ପରୀକ୍ଷା ଅଛି। ତେଣୁ ଆପଣ ଖାଲି ସ୍କ୍ରିନ୍ରେ ଦେଖିବେ ଆଉ ସଲ୍ଭ କରିବେ, କରେକ୍ଟ? ତେଣୁ ଆପଣଙ୍କର ଗଲା। ତାପରେ ଆପଣଙ୍କର କ'ଣ ଅଛି ନା ମୁଁ ଆପଣଙ୍କୁ ଏଠି କହିଦେଉଛି, ଆପଣଙ୍କର ଓନ୍ଲି 2.25 ମାର୍କର ଆପଣଙ୍କର ଡିଡକ୍ସନ୍ ଅଛି। ତେଣୁ ଆପଣଙ୍କର ଯଦି 0.33 ଥାନ୍ତା, ତାହେଲେ ଆପଣଙ୍କର କମ୍ପିଟିସନ୍ ଲେଭେଲ୍ ଠିକ୍ ଠାକ୍ ହେଇଥାନ୍ତା ଆଉ ପିଲାମାନଙ୍କର ଫିୟର ଜେନେରେଟ୍ ମଧ୍ୟ ହେଇଥାନ୍ତା। ତେଣୁ 2.5ଟା କଟଅଫ୍ଟା ଆପଣଙ୍କର ଏତେ, ଏଇଟା ବହୁତ ନେଗ୍ଲିଜିବୁଲ୍ କଟଅଫ୍। ତେଣୁ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣଙ୍କର ଯେଉଁ ଏଇ ରିଟେନ୍ରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେବେ, କେତେ ଟାଇମ୍ ସିଲେକ୍ସନ୍ ହେବେ? ଆପଣଙ୍କର 100 କ୍ୟାଣ୍ଡିଡେଟ୍ସ ଜବ୍ ପାଇବେ, ସେଥିରୁ ମେରିଟ୍ ଲିଷ୍ଟରେ ଆସିବେ 100 into 5, 1:5 ରେସିଓରେ ନିଆଯିବ, 500 କ୍ୟାଣ୍ଡିଡେଟ୍ସ ନିଆଯିବ। ତାହେଲେ ଏଇଠି ମଧ୍ୟ ଆପଣ କହିବେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଯେ ଆମର ଚାକିରି ହେବ କି ନାହିଁ। ତେଣୁ ଏଇଭଳି କନଫ୍ୟୁଜନରେ ରହିବା ବେଟରରେ ଆପଣ ଏଫର୍ଟ ଲଗାନ୍ତୁ। କେତେ ଘଣ୍ଟା ଏଫର୍ଟ ଲଗାଇବେ? ଆପଣ 2 ଘଣ୍ଟା ଏଫର୍ଟ ଲଗାଇ ଯଦି ଆପଣ ଲେଭେଲ୍ ବଢ଼େଇ ପାରୁଛନ୍ତି, ତାହେଲେ ଠିକ୍ କଥା। ଆପଣଙ୍କୁ 5 ଘଣ୍ଟା ଏଫର୍ଟ ଲଗାଇବାର ଅଛି, ତାହେଲେ ଆପଣଙ୍କର ଠିକ୍ କଥା। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ଟେଷ୍ଟ ଦୁଇଟା ତିନୋଟି ଟେଷ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଟେଷ୍ଟରେ ଆପଣଙ୍କର ତାପରେ ଟେଷ୍ଟ ମ୍ୟାଟର୍ ନୁହେଁ, ଟେଷ୍ଟ ଆପଣ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କର ଇଭାଲୁଏସନ୍ କରିବା ଦରକାର। ଇଭାଲୁଏସନ୍, ମୁଁ କେଉଁ କେଉଁ ଜୋନ୍ରେ ପରୀକ୍ଷା ହଲ୍ରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତାପରେ ନେକ୍ସଟ ଆପଣଙ୍କର ଏଇଠି ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର 1:5 in descending order of merits, correct? ତାପରେ ଆପଣଙ୍କର ମେକାନିକାଲ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର ରିଲେଟେଡ଼ ଯେଉଁ ଆପଣ ଇଲେକ୍ଟ୍ରିକାଲ ରିଲେଟେଡ଼ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଓନ୍ଲି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁଟା ଦେଖନ୍ତୁ, ଆପଣଙ୍କ ଟର୍ମଟା ୱାର୍ଡ଼ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତେଣୁ ଆପଣଙ୍କ ସେଇଭଳି କଟଅଫ୍ ଯିବ। କେଉଁ ଭଳି କଟଅଫ୍ ଯିବ, ମୁଁ ଆପଣଙ୍କୁ A to Z କହିବି, ତା ଆଉ ଡେଟ୍ ମଧ୍ୟ କହିବି, କରେକ୍ଟ ଡେଟ୍ ମଧ୍ୟ କହିବି। ଦେଖନ୍ତୁ, ଆପଣଙ୍କର 120 ମାର୍କସର ପରୀକ୍ଷା ହେବ, ତା ସାଙ୍ଗରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ମାର୍କ ଏଡ଼୍ ହେବ ନାହିଁ। ଏଇଠି ଯେଉଁ ଆପଣ ଯାହା ବି ରଖିଥିବେ, ଆପଣ 90 ରଖନ୍ତୁ, 91 ରଖନ୍ତୁ ଅର୍ 60 ରଖନ୍ତୁ, 60+ ଏଇଟା ଆପଣଙ୍କର qualifying nature. Qualifying nature only 60ରେ ହିଁ ଆପଣ ଜବ୍ ପାଇବେ, କରେକ୍ଟ? ତେଣୁ ଆପଣ ଯଦି 60ରେ କ୍ୱାଲିଫାଇ କରିଥିବେ, କିନ୍ତୁ ଆପଣ ଚାକିରି ପାଇବେ କେତେରେ? ଆପଣ 60ରେ ଚାକିରି ପାଇବେ ନାହିଁ, ଆପଣଙ୍କୁ 72, 73ରେ ଚାକିରି ପାଇବେ। ତେଣୁ ଏଇଭଳି ସିଚୁଏସନ୍ରେ ଆପଣଙ୍କୁ କେତେ 60ରୁ 73କୁ ଯିବା ପାଇଁ ଆପଣଙ୍କୁ ଏଫର୍ଟ ଲଗାଇବାକୁ ପଡ଼ିବ। ଚାଲନ୍ତୁ, ଏବେ କଟଅଫ୍ ମୁଁ କହିଦେଉଛି। ଆପଣଙ୍କର UR ମେଲ୍ରେ, UR open ଅର୍ ମେଲ୍, ଏଇଠି ଆପଣଙ୍କର UR mail ହିଁ ହେବ। ଯଦି OSSSC ଭଳି ଓପେନ୍ କରିଦିଏ, ତାହେଲେ ମଧ୍ୟ ଆପଣଙ୍କର କଟଅଫ୍ ଆହୁରି ଅଧିକା ବଢ଼ିଯିବ। ଆପଣଙ୍କର 120ରୁ ଆପଣଙ୍କୁ ରଖିବାକୁ ପଡ଼ିବ ମିନିମମ୍ରୁ ମିନିମମ୍ ଆପଣଙ୍କୁ 102ରୁ 104। ଏଇଟାକୁ ଆପଣଙ୍କୁ 102ରୁ 104 ଆପଣଙ୍କୁ ମିନିମମ୍ରୁ ମିନିମମ୍ ରଖିବାକୁ ପଡ଼ିବ। ଆଉ ତାପରେ ଆପଣ କହିବେନି ଆସିକି ନା ମୋର ସ୍କୋର 98 ଅଛି, ମୁଁ ଚାକିରି ପାଇବି କି ନାହିଁ। ମୁଁ ଆଗରୁ ଆପଣଙ୍କୁ 2 ମାସ ପୂର୍ବରୁ କଟଅଫ୍ କହିଦେଉଛି। ତେଣୁ ତାପରେ ଆପଣ ଯାହା ବି କ୍ୱେଶ୍ଚନ୍ ପଡ଼ୁ, ସେ କାଟ କେଟ୍ ଲେବୁଲ୍ ହେଉ କି ଯାହା ଲେବୁଲ୍ ହେଉ, ସମସ୍ତେ କେଟ୍ ଲେବୁଲ୍ ପିଲା ବି ଏଠିକି ପରୀକ୍ଷା ଦେବାକୁ ଆସୁଛନ୍ତି। ତେଣୁ ଆପଣଙ୍କୁ ଏଇ ଯେଉଁ କରୋନା ସମୟ ଦେଲା, ଆପଣଙ୍କୁ ଏଫର୍ଟ ଲଗାନ୍ତୁ, ଆଇସୋଲେଟ୍ ହୁଅନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ମୁଁ କହୁନି ମୁଁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରୁ ଆପଣ ପ୍ରିପେୟାର ହୁଅନ୍ତୁ ବୋଲି, କିନ୍ତୁ ଯେଉଁଠି ବି ପ୍ରିପେୟାର ହେଉଛନ୍ତି, କିନ୍ତୁ ଭଲସେ ପ୍ରିପେୟାର ହୁଅନ୍ତୁ। ତାପରେ ନେକ୍ସଟ ଆପଣଙ୍କର ଯେଉଁ କେତେଟା ଟେଷ୍ଟ ସିରିଜ୍ ଦେବା ଦରକାର। ଦେଖନ୍ତୁ, ଟେଷ୍ଟ ସିରିଜ୍ ଆପଣଙ୍କର ଜିରୋ ଦେଇକି ବି ପିଲା ବହୁତ ଚାକିରି ପାଇପାରୁଛନ୍ତି, କିନ୍ତୁ ଆପଣ ଜିରୋ ଦେଇକି କିଛି ଟେଷ୍ଟ ସିରିଜ୍ ନ ଦେଇକି ବି ଚାକିରି ପାଉଛନ୍ତି। ତେଣୁ ଆପଣ ଯଦି 100ଟା ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ 100ଟା ଟେଷ୍ଟ ସିରିଜ୍, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଚେକଅପ୍ କରିବା ଦରକାର ଯେ ମୁଁ ପ୍ରତ୍ୟେକ ଦିନ ମୋର ଷ୍ଟାଣ୍ଡାର୍ଡ଼ କେଉଁଠି ଅଛି, ମୁଁ କେଉଁ ଷ୍ଟାଣ୍ଡାର୍ଡ଼କୁ ଯିବାକୁ ଚାହୁଁଛି, କେଉଁଠି ଷ୍ଟାଣ୍ଡାର୍ଡ଼ ଅଛି ଆଉ କେଉଁ ଷ୍ଟାଣ୍ଡାର୍ଡ଼କୁ ମୋତେ ଏକ୍ଜାମ୍ ରିକ୍ୱାରମେଣ୍ଟ କରୁଛି, ଏଇ ଏକ୍ଜାମ୍ ମୋତେ କେତେ ରିକ୍ୱାରମେଣ୍ଟ କରୁଛି ଏଇଭଳି ଷ୍ଟାଣ୍ଡାର୍ଡ଼କୁ ଯିବା ପାଇଁ, କରେକ୍ଟ। ତାପରେ ନେକ୍ସଟ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏଇଠି ଅଛି, କିନ୍ତୁ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ଡିମାଣ୍ଡ କରୁଛି, ଆପଣଙ୍କର ଏଇ ଷ୍ଟାଣ୍ଡାର୍ଡ଼କୁ ଡିମାଣ୍ଡ କରୁଛି। ତେଣୁ ଆପଣଙ୍କୁ ଏଇଠୁ ଏତିକି ଜମ୍ପ କରିବା ଦରକାର। କରୋନା ପାଇଁ ଏଇ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏତିକି ଡିମାଣ୍ଡ କରୁଛି, କରେକ୍ଟ। ତେଣୁ ଆପଣଙ୍କର କଟଅଫ୍ ହେଲା 102ରୁ 104। ଏଇଟା ଆପଣଙ୍କର ମେଲ୍ରେ। ଫିମେଲ୍ରେ କେତେ ଯିବ ମୁଁ କହିଦେଉଛି। ଫିମେଲ୍ରେ ବି ଆପଣଙ୍କର 99ରୁ ଆପଣଙ୍କର 101। ଏଠି ଫିମେଲ୍ରେ କଟଅଫ୍ ବହୁତ ଯିବ। ଏଠି ଫିମେଲ୍ରେ ଆପଣଙ୍କୁ 5, less than 5, plus minus 5 ଏଠି କାମ ଦେବନି, କରେକ୍ଟ। +5 ଆଉ -5 କାମ ଦେବନି, କରେକ୍ଟ। ତାପରେ ନେକ୍ସଟ ଆପଣ SEBC। SEBCରେ ସେଇ ଆପଣଙ୍କର SEBCରେ ଓମେନ୍ URର କଟଅଫ୍ ସହିତ ସମାନ। ତାପରେ SEBC ଫିମେଲ୍ରେ ଆପଣଙ୍କର ସେଇଠି ଆପଣଙ୍କର 98ରୁ 100 ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ, କରେକ୍ଟ। ତାପରେ ଆପଣଙ୍କର 98ରୁ 100 ଭିତରେ ରଖିବାକୁ ପଡ଼ିବ। କାହିଁକି କହୁଛି, ଆପଣଙ୍କର ସେଇଠି ବି ମଧ୍ୟ ଗାର୍ଲସ ମାନେ ବି ବହୁତ ଭଲ ସ୍କୋର ରଖିଛନ୍ତି, SSSCରେ ବି ଆପଣ ଦେଖିପାରିବେ, କରେକ୍ଟ। ତାପରେ ଆପଣଙ୍କର ନେକ୍ସଟ ଆସିଲା ଆପଣଙ୍କର most evaluated or most competition category ଆପଣଙ୍କର SC। ଏସ୍ସିରେ ଆପଣଙ୍କର ସେଇଠି ଆପଣଙ୍କର 93ରୁ 94, ୟାରି ଭିତରେ ଆପଣଙ୍କର କଟଅଫ୍ ଯିବ। ଏଇଟା ହେଉଛି ମେଲ୍ରେ। ଆପଣଙ୍କର ଫିମେଲ୍ରେ କଟଅଫ୍ ଯିବ କେତେ ନା 88ରୁ ଆପଣଙ୍କର 89 ଭିତରେ ଆପଣଙ୍କର ଫିମେଲ୍ରେ କଟଅଫ୍ ଯିବ। ଏଇଟା ହେଉଛି SC ଫିମେଲ୍ରେ। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଯାହା ବି ପଡ଼ୁ, ଆପଣଙ୍କର ଏଇ ରେଞ୍ଜ ହିଁ ରଖିବାକୁ ପଡ଼ିବ। ମୁଁ କହିଦେଲି, ଯାହା ବି କ୍ୱେଶ୍ଚେନ୍ ପଡ଼ୁ, ଆପଣ ଯଦି ତାପରେ କହିବେ କ୍ୱେଶ୍ଚେନ୍ ଦେଖିନାହାନ୍ତି, ଆପଣ କେମିତି କଟଅଫ୍ କହିଲେ, ତାହେଲେ ଆପଣଙ୍କର ମୁଁ ଗ୍ୟାରେଣ୍ଟି ଦେଇଦେବି ଆପଣଙ୍କର ହେବନି। ନେକ୍ସଟ ଆପଣଙ୍କର କହିଦେଉଛି, ଆପଣଙ୍କର STରେ ଆପଣଙ୍କର ରଖିବାକୁ ପଡ଼ିବ 80ରୁ 81, କରେକ୍ଟ। ଏଇଟା ହେଉଛି ମେଲ୍ରେ। ଫିମେଲ୍ରେ ଆପଣଙ୍କର ରଖିବାକୁ ପଡ଼ିବ ଆପଣଙ୍କୁ 76ରୁ 77, ଏତିକି ରେଞ୍ଜ ରଖିବାକୁ ପଡ଼ିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ମାନଙ୍କରେ ଆପଣଙ୍କୁ ରଖିବାକୁ ପଡ଼ିବ ସେଇଠି ଆପଣଙ୍କର 86, 82ରୁ 86 ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ତାପରେ ଏବେ ଯିବା ପରୀକ୍ଷା କେବେ ହେବ। ଦେଖନ୍ତୁ, ଅଗଷ୍ଟ ମାସରେ ହେବାର ଚାନ୍ସେସ୍ ନାହିଁ, ସେପ୍ଟେମ୍ବରରେ ହେବାର ଚାନ୍ସେସ୍ ବହୁତ ରେୟାର। ଅକ୍ଟୋବର, ଆପଣଙ୍କର ଅକ୍ଟୋବର 20, ଅକ୍ଟୋବର 20ରୁ ଆପଣଙ୍କର ନଭେମ୍ବର 30 ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ପ୍ରୋବାବିଲିଟି ବହୁତ। ପ୍ରୋବାବିଲିଟି ବହୁତ ମିନ୍ସ ଆପଣଙ୍କର ଅକ୍ଟୋବର 20ରୁ ଆପଣଙ୍କର ଡିସେମ୍ବର 15 ଭିତରେ, 15 ଭିତରେ ପ୍ରୋବାବିଲିଟି ଆପଣଙ୍କର ସିଓର ସଟ୍ ପ୍ରୋବାବିଲିଟି ଅଛି ଏଇ ରେଞ୍ଜରେ ପରୀକ୍ଷା ହେବ ବୋଲି। ତାପରେ ଆପଣ କେମିତି ପ୍ରିପାରେସନ୍ କରିବେ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ଉପରେ ରହୁଛି। ଏତିକି ଥିଲା ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଯେଉଁ ହିଣ୍ଟସ୍ ଦେଉଛି, ହିଣ୍ଟସ୍ରୁ ବହୁତ କିଛି ବୁଝିଯାଆନ୍ତୁ। ବୁଝିଗଲେ ଆପଣ କମ୍ପିଟେଟିଭ୍ ଆପଣଙ୍କୁ ସହଜ ଲାଗିବ ଆଉ ଆପଣଙ୍କୁ ପ୍ରେସର୍, ଟେନସନ୍ ଆପଣଙ୍କର ବହୁତ କମିଯିବ। Thank you.